ଜୟ ଶିବ ଶମ୍ଭୁ। ମା ମନ ମଧ୍ୟରେ ବିଚାର କଲେ, ମୋତେ ଆଜି କୈଳାସକୁ ଯିବାକୁ ପଡ଼ିବ। ଏଇ କଥାକୁ ବିଚାର କରି ମା ଆଜି କଲେ କ'ଣ? ମତି ସମୁଲାସେ ଅତିଶେ ବେଶଭୂଷଣ ହୋଇ କୈଳାସରେ ହର ଉଦ୍ୟାନେ ପ୍ରବେଶ ହେଲେ ଯାଇ। ଅନେକ ପ୍ରକାର ଅଳଙ୍କାର ଖଞ୍ଜିତ ହୋଇ ପେଚକ ବାହନରେ ବସି ମା ଜଗତଜନନୀ ପଡ଼ିଦାତ୍ରୀ ଆସି କୈଳାସ ହରଙ୍କର ଉଦ୍ୟାନ ପୁଷ୍ପ ଉଦ୍ୟାନରେ ପହଞ୍ଚି ଯାଇଛନ୍ତି। ନାରାୟଣ ଆସିବାରୁ ଯୋଗାରୂଢ଼ ପୁରୁଷ ଜାଣିପାରିଲେ, ପାଛୋଟି କରି ନେଇଗଲେ। ହେଲେ ମା ଆଜି ମନରେ ଗର୍ବ ଭାବକୁ ବହି କରି ଆସୁଛନ୍ତି। ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ସେ ପୁରା ଅନ୍ତର୍ଯାମୀ, ଅନ୍ତର୍ଯାମୀ ନାରାୟଣ ଜଗତ କରତା, ଜାଣିପାରନ୍ତି ସକଳ ପ୍ରାଣୀଙ୍କ ବାରତା। କୈଳାସରେ ଥାଇ ଜାଣିପାରିଲେ ଲକ୍ଷ୍ମୀ ଆଜି ମନ ଭିତରେ ଟିକେ ଗର୍ବ ଭାବକୁ ବହି କରି ଆସୁଛନ୍ତି। ଯାହା ହଉ, ଯାଇ ହରଙ୍କର ଉଦ୍ୟାନରେ ପହଞ୍ଚିଗଲେ। ତାହେଲେ କିଏ ସେ ଜାଣିଲେ ମାଙ୍କୁ ପାଛୋଟି କରି ନେବ? କିଛି ସମୟ ଅପେକ୍ଷା କରିଛନ୍ତି। ଦୂରୁ ଦେଖିଦେଲେ ଗୌରୀ ସାରସ ବାସିନୀ କି, ହସି ନେଲେ ଆସି ପାଛୋଟି କାନି ଟାଣି ଟାଣି। କିଛି ସମୟ ମଧ୍ୟରେ ମା ଭବାନୀ ଉଦ୍ୟାନକୁ ଚାହିଁଦେଲେ, ଦେଖିଲେ ଲକ୍ଷ୍ମୀ ଅପେକ୍ଷା କରିଛି। କାଳ ବିଳମ୍ବ ନ କରି ହସି ହସି ଆସି କାନିକୁ ଟାଣି ଟାଣି ଗୃହ ମଧ୍ୟକୁ ନେଇଗଲେ। ଭଉଣୀ କଥା, କେଉଁ ଯୁଗରେ ଇଏ ବଡ଼ ତ କେଉଁ ଯୁଗରେ ସିଏ ବଡ଼। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଦୃଷ୍ଟ ନିବାରୀ ସନ୍ଥ ପାଳୁ ଭୋନାଥ ପରମ ଦୟାଳୁ। କେଉଁ ଯୁଗରେ ଯଦି ଇଏ ବଡ଼, କେଉଁ ଯୁଗରେ ସିଏ ବଡ଼। ଏକ ଆତ୍ମା ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଯାହା ହେଉ, ମା ଜଗତଜନନୀ ପଡ଼ିଦାତ୍ରୀଙ୍କୁ ମା ଭବାନୀ ଆଦର ସହିତ କାନିକୁ ଟାଣି ଟାଣି ପାଛୋଟି ନେଇଗଲେ। ପାଛୋଟି କରି ନେଇ କଲେ କ'ଣ? ବସିବାକୁ ଦିବ୍ୟ ଆସନ ଦେଇ ଭାସନ୍ତି ବାଣୀ, ଭିଖାରୀ କୁଟୀର ମୋହର ତୁ ତ ମୂଲକ ରାଣୀ। କହୁଛନ୍ତି, ତୁ ହେଲୁ ଜଗତର ରାଣୀ, ତୋତେ ବାଇ ଠାକୁରାଣୀ କହିବେ, ଲକ୍ଷ୍ମୀ ଠାକୁରାଣୀ କହିବେ, ହେଲେ ମୋର ହେଉଛି ଏ ଭିଖାରୀ କୁଟୀର। ଯେତେବେଳେ ଏତିକି କହୁଛନ୍ତି, ମା ତ ପରୀକ୍ଷା କରିବାକୁ ଯାଇଛନ୍ତି। ମା ଆଜି ତର୍କ ଭାବରେ ମା ଭବାନୀକୁ କ'ଣ କହିଲେ? କ'ଣ କହିଲେ? ଦକ୍ଷ ରାଜ ଜେମା ତୁହିଲୋ, ଫଟା କପାଳ ତୋର, ଦେଖି କେଉଁ ପ୍ରକାରେ ଦେଲେ ପିତା ଏସନ ବର। ଗୌରୀ, ଦକ୍ଷ ରାଜ ଜେମାର କନ୍ୟା ହୋଇ ତୁମ ପିତା ଏଭଳି ବରଟି ହସ୍ତରେ ଟେକି ଦେଇଛନ୍ତି। ମୋତେ ତୁମେ ଗୃହକୁ ଡାକିକରି ଆଣିଲ, ଭଲ କଥା। କେଉଁ ସୁଖ ତୋର ଦେଖିବା ପାଇଁ ଆସିଲି ଧାଇଁ, ପଚାରୁଛି ଯାହା କହ ମୁଁ ବେଗେ ଯିବି ପଳାଇ। କ'ଣ ସୁଖ ସରାଗ ଦେଖିବା ପାଇଁ ମୋତେ ଉଆସକୁ ଡାକିକରି ଆଣିଲ? କ'ଣ ମୁଁ ଦେଖିବି? ହଉ, ଯଦି ଆସିଲି, ଯାହା ପଦେ ପଚାରୁଛି କହିଦିଅ, ମୁଁ ପୁଣି ବୈକୁଣ୍ଠକୁ ଯିବି। ଏଭଳି ରାଜାର କନ୍ୟା ହୋଇ ଏମିତି ବରପାତ୍ର ହସ୍ତରେ ଟେକି ଦେଇଛନ୍ତି, କ'ଣ ମୁଁ ଦେଖିବି? ମୁଁ ତ ଯାହା ଦେଖୁଛି, ଏ ଯେଉଁ ଜାଗାରେ ଘରଟି ହେଇଛି, ଏ ଜାଗାଟା କ'ଣ ମଡ଼ା ପଡ଼ା ଭୂଇଁ ସ୍ଥାନରେ କରି ରହିଛୁ ଘର, ବସନ ବିହୁନେ ଭୂଷଣ ସ୍ୱାମୀର ବ୍ୟାଘ୍ରାମ୍ବର। ଇଏ ଯେଉଁ ସ୍ଥାନରେ ରହିଛ, ଇଏ ସ୍ଥାନଟି ହେଉଛି ମଡ଼ାପଡ଼ା ଭୂଇଁ। ମୁଁ ଭାବୁଛି ସମୟ ଆସିଲେ ତୁମ ସ୍ୱାମୀ ଯେଉଁ ବ୍ୟାଘ୍ରାମ୍ବର ଖଣ୍ଡକ ପରିଧାନ କରିଛନ୍ତି, ହୁଏତ ତମକୁ ମଧ୍ୟ କେତେବେଳେ ପିନ୍ଧିବାକୁ ପଡ଼ିବ। ଏତିକି ଶୁଣି ମା ମନେ ମନେ ଭାବୁଛନ୍ତି, ମୁଁ ତ ଆଜି ଲକ୍ଷ୍ମୀକୁ ଭଉଣୀ ହିସାବରେ ନିବାସକୁ ଆଜି ପାଛୋଟି କରି ଆଣିଲି, ତାହେଲେ ଲକ୍ଷ୍ମୀ ମୋତେ ଏଭଳି କଥା କହୁଛନ୍ତି କ'ଣ? ମନ ମଧ୍ୟରେ ମା ଭବାନୀ ଭାବୁଛନ୍ତି। ହେଲେ ଆଜି ଚଞ୍ଚଳା ମା ଆଜି ଗର୍ବଭାବ ବହି କରି ଯାଇଛନ୍ତି କୈଳାସକୁ। କହିଲେ, କ'ଣ ମୁଁ ସୁଖ ସରାଗ ଦେଖିବି? କହିଲେ, ଗୌରୀ, ଯାହା ତ ଏ ଶ୍ମଶାନ ଭୂମିରେ ଘର କରିଛ, ବସ୍ତ୍ର ଭାବରେ ଦରକାର ପଡ଼ିଲେ ସ୍ୱାମୀଙ୍କର ବ୍ୟାଘ୍ର ଚର୍ମ ଖଣ୍ଡକ ପରିଧାନ କରିବାକୁ ପଡ଼ିବ। ହେଲେ ଗୋଟିଏ କଥା, ପ୍ରାଣନାଥ ଘରେ ନାହାନ୍ତି।
କେଣେ ଗଲେ ଗୌରୀ, ଭିକ୍ଷା ପାଇଁ କିବା ଚଳନ୍ତି ସାକ୍ଷାତକୁ ନ କରି। ଯେତେବେଳେ ମା କହିଲେ ତୁମ ପ୍ରାଣନାଥ ଘରେ ନାହାନ୍ତି, କ'ଣ କୁଆଡ଼େ ଭିକ୍ଷା କରିବାକୁ ଯାଇଛନ୍ତି କି? ଏତିକି ଯେତେବେଳେ କହିଲେ, ଇଏ କଥାଟା ମା ଭବାନୀଙ୍କୁ ଭାରି ବାଧିଲା। ମା ଭବାନୀ ମନ ମଧ୍ୟରେ ଚିନ୍ତା କରୁଛନ୍ତି, ମୋ ସ୍ୱାମୀ ହୋଇଲେ ଯୋଗୀ ମୁହିଁ ଯୋଗିଆଣୀ, ମୋ ସ୍ୱାମୀ ହେଲେ ଭିଖାରୀ ମୁହିଁ ଭିଖାରୁଣୀ। ମୋ ସ୍ୱାମୀ ମୋ ପାଇଁ ଇହକାଳ ପରକାଳର ଦେବତା। ସ୍ୱାମୀ ଗୁରୁସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି, ଅର୍ପି ମୁଁ କରଇ କର୍ମ। ମୋ ସ୍ୱାମୀ ମୋ ପାଇଁ ଇହକାଳ ପରକାଳର ଦେବତା। ଯାହା ତ ଲକ୍ଷ୍ମୀ ମୋ ପିତାଙ୍କ କଥା କହିଲେ, ଶେଷକୁ କହିଲେ ମୋ ସ୍ୱାମୀ ଭିକ୍ଷା କରିବାକୁ ଯାଇଛନ୍ତି। ନାଇଁ ନାଇଁ ନାଇଁ, ଲକ୍ଷ୍ମୀକୁ ମୁଁ ବନ୍ଧୁ ହିସାବରେ ଭଉଣୀ ହିସାବରେ ଉଆସକୁ ପାଛ ଟେକିରି ଆଣିଲି, କିନ୍ତୁ ମୋତେ ଯଥା ଉତ୍ତର ଦେବାକୁ ପଡ଼ିବ। ଏ ତ ହରିଙ୍କର ଲୀଳା, ହରଙ୍କ ନିକଟରେ ଅଛନ୍ତି, ଦେଖୁଛନ୍ତି କିଏ ଇଏ ବାକ୍ଚାତୁରୀରେ ହାରୁଛି ଆଉ କିଏ ଇଏ ବାକ୍ଚାତୁରୀରେ ଜିତୁଛି। ଏଇଠି ମା ଭବାନୀ ଲକ୍ଷ୍ମୀଙ୍କୁ କ'ଣ ଉତ୍ତର ଦେଲେ? ଉତ୍ତରିଲେ ଶୁଣି ହେରମ୍ବ ଜନନୀ ଚିତ୍ତ ଉଲୁସାଇ ଗିର, ଚହଳ ପକାନା ଯାଇଥିବେ ସିନା ସେ ତ ବଳି ରାଜା ଦ୍ୱାର। ମା ଭବାନୀ କହିଲେ, ଚଞ୍ଚଳା ତୁ ଗହଳ କରନା, ଗହଳ କରନା, ସେ ବୋଧେ ଭିକ୍ଷା ପାଇଁ ଯେଉଁ ପଚାରୁଛୁ ସେ ଭିକ୍ଷା କରିବାକୁ ବଳିରାଜାଙ୍କ ଦ୍ୱାରକୁ ଯାଇଛନ୍ତି। ଏତିକି ଯେତେବେଳେ କହିଲେ, ଇଏ କଥାଟା ମା ଜଗତଜନନୀ ପଡ଼ିଦାତ୍ରୀ ଚଞ୍ଚଳାଙ୍କୁ ଭାରି ବାଧିଲା। ଭାବିଲେ ସତ୍ୟଯୁଗରେ ବାମନ ଅବତାରରେ ପ୍ରଭୁ ନାରାୟଣ ଯାଇଥିଲେ ବଳିରାଜାଙ୍କ ଦ୍ୱାରକୁ, ଉତ୍ତରଟା ତାଙ୍କରି ପଟକୁ ଆସିଲା। ମା ରାଗିଗଲେ, ତମ ତମ ହୋଇ ଶରୀର କମ୍ପାଇ କମଳା ଭାସିଲେ ଗିର, ଯାଇଛନ୍ତି କିବା ନାଟୁଆ ବୁଢ଼ା ଯେ ନାଟ କରି ସେ ତୁମ୍ଭର। କହିଲେ ନାଇଁ ନାଇଁ, ଯଦି ଭିକ୍ଷା କରିବାକୁ ନ ଯାଇଛନ୍ତି, ତମ ବୁଢ଼ା ଭଲ ନାଟ ତାମସା ଜାଣନ୍ତି, କ'ଣ ନାଟ କରିବାକୁ କୁଆଡ଼େ ଯାଇଛନ୍ତି କି? ଏତିକି ଯେତେବେଳେ ପଚାରିଛନ୍ତି, ଏଇଠି ମା ଭବାନୀ ଉତ୍ତରଟି କ'ଣ ଦେଲେ? ବୃନ୍ଦାବନେ ସିନା ନାଟୁଆ ପିଲାଙ୍କ ନାଟ ଆଖଡ଼ାର ଶାଳ, ଗୋପାଳୁଣୀ ସଙ୍ଗେ ରଙ୍ଗେ ନାଚୁଥିବେ ସଖୀ ସେ କଥା ନ ଭାଳ। ହଁ ହଁ, ସେ ନାଟ କରିବାକୁ ଯାଇଛନ୍ତି କେଉଁଠିକି ଜାଣିଛ? ବୃନ୍ଦାବନରେ ଗୋପାଳ ପିଲାମାନେ ଗୋଟେ ଆଖଡ଼ା ଶାଳ ତିଆରି କରିଛନ୍ତି, ସେ ତାଙ୍କ ସହିତ ନାଚୁଛନ୍ତି। ସମୟ ମିଳିଲା ବେଳେ ଇଏ ଗୋପାଳୁଣୀମାନଙ୍କ ସହିତ ମଧ୍ୟ ନାଟ କରୁଛନ୍ତି। ମା ଏ ଯେଉଁ ପ୍ରଶ୍ନଟି କଲେ, ଇଏ ଉତ୍ତରକୁ ଶୁଣି ମା ଚଞ୍ଚଳା ମଧ୍ୟ ଆହୁରି ରାଗିଗଲେ। ଯାହା ପ୍ରଶ୍ନ କରୁଛନ୍ତି, ପରୀକ୍ଷା କରିବା ପାଇଁ ଯାଇଛନ୍ତି, ଉତ୍ତରଟା ତାଙ୍କରି ଉପରକୁ ଆସୁଛି। ତୃତୀୟ ପଦ ମା ଆଜି କ'ଣ କହିଲେ? ବୁଢ଼ା ପଶୁପତି କେଣେ ଯାଇଛନ୍ତି ହଡ଼ା ବଳଦକୁ ନେଇ, ବନ୍ଧୁ ଆସିଲେ କି ଶଙ୍ଖୋଳିବା ତାଙ୍କ ଭଦ୍ର ଶିଷ୍ଟାଚାର ନାହିଁ। କହିଲେ ତମର ଯେଉଁ ହଡ଼ା ପଟେ ଗୁହାଳେ ଅଛି, ଯଦି ଭିକ୍ଷା କରିବାକୁ ଯାଇନାହାନ୍ତି ବା ନାଟ କରିବାକୁ ଯାଇନାହାନ୍ତି, ତାହେଲେ ସେ ଚରେଇବାକୁ ଯାଇଛନ୍ତି। ଏତିକି ଯେତେବେଳେ ପ୍ରଶ୍ନ କଲେ, ମା ଭବାନୀ କ'ଣ କହିଲେ? ପଶୁ ପତି ସିନା ପଶୁ ପାଳ ହୁଏ, ଗାଈ ଜଗାଳିଆ ଯେହି, ଗୋପ ପୁରେ ଥିବେ ଗୋପାଳୁଣୀଙ୍କର କ୍ଷୀର ସର ଭାର ବୋହି। ପିଲାଦିନରୁ ଯାହାର ଗୋରୁ ଚରେଇବା ଅଭ୍ୟାସ ଥିବ, ସେ ଗୋରୁ ଚରେଇବାକୁ ଯାଇଥିବେ, ଖାଲି ଗୋଟିଏ କ'ଣ ନେଇ ଯାଇଥିବେ? ସେ ତାଙ୍କରି ସହିତ ଯାଇ ଇଏ ଗୋପାଳ ପିଲାମାନଙ୍କ ଧେନୁ ସହିତ, ଶ୍ୟାମଳୀ ଧବଳୀ ଯେଉଁ ବଉଳା ଧେନୁମାନେ ଅଛନ୍ତି ତାଙ୍କ ସହିତ ଛାଡ଼ି ଦେଇ, ଆବଶ୍ୟକ ପଡ଼ିଲେ ଗୋପାଳୁଣୀମାନଙ୍କର କ୍ଷୀର ସର ଭାର ଯଦି ଅଧିକା ହେଇଗଲା, ଇଏ ମଧ୍ୟ କାନ୍ଧରେ ନେଇଥିବେ। ଯାହା ଇଏ ପରୀକ୍ଷା କରିବା ପାଇଁ ମା ଭବାନୀଙ୍କୁ ପ୍ରଶ୍ନ କଲେ, ତାଙ୍କର ଉତ୍ତରଟା ଆଙ୍କରି ଉପରକୁ ଆସିଲା। ନିଉତର ହେଲେ ଅରୁଣ ଅଧରା ବରୁଣ ରାଜ ଦୁଲଣୀ, ପାର୍ବତୀ ଉତ୍ତର କରତି ଅନ୍ତର ମୁଖରୁ ନସ୍ମରେ ବାଣୀ। ମା ଭବାନୀକୁ ଯାହା ପରୀକ୍ଷା କରିବାକୁ ଯେଉଁ ପ୍ରଶ୍ନ ପଚାରିଲେ, ଉତ୍ତର ତାଙ୍କରି ଉପରକୁ ଆସିଲା। ଯାହା ହଉ, କୈଳାସରେ ଯେଉଁ ଦେବଦେବ ମହାଦେବ ମା ଭବାନୀ ଆଜିର ଦିନରେ ସମସ୍ତ ବିଶ୍ୱବାସୀଙ୍କର ମଙ୍ଗଳ କାମନା ଅର୍ଥେ ଉଜାଗର, ପ୍ରଭୁ ଉଜାଗର, ଭକ୍ତ ଭକ୍ତାମାନେ ମଧ୍ୟ ଉଜାଗର।
ନିଶ୍ଚିତ ଭାବରେ ମହାପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର ବେଢ଼ାରେ ଆମେ ଦର୍ଶନ କରୁଛେ ଜାଗର ଯାତ୍ରାକୁ ଏବଂ ଜାଗରର ଏ ଯେଉଁ ରହିଛି ଆନନ୍ଦ ଉତ୍ସବ, ଏ ଯେତେ ରାତି ଗମ୍ଭୀର ହେଇଯାଉଛି, ଯେତେ ରାତି ଅଧିକ ବଢ଼ି ବଢ଼ି ଯାଉଛି, ଲୋକମାନଙ୍କ ଭିତରେ ବ୍ୟଗ୍ରତା, ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଲୋକମାନେ ପ୍ରତୀକ୍ଷା କରିଛନ୍ତି, ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି ମହାପ୍ରଭୁଙ୍କର ମହାଦୀପ ଦର୍ଶନ କରିବା ଉଦ୍ଦେଶ୍ୟରେ। ନିର୍ଦ୍ଧାରିତ ସମୟ ଯାହା ଥିଲା ରାତି 10ଟା ବେଳେ ମହାଦୀପ ଦର୍ଶନ ହେବ, ସେ ହୁଏତ ସେ ସୂଚନା ଏପର୍ଯ୍ୟନ୍ତ ନାହିଁ। ଆମେ କେବେ ଲକ୍ଷ୍ୟ କରିପାରୁନାହେଁ ଯେ ମହାଦୀପ ଆଜି ଉପଯୁକ୍ତ ସମୟରେ ମନ୍ଦିର ଚୂଡ଼ାକୁ ସ୍ପର୍ଶ କରିବେ, ସେ ପ୍ରକାର ସୂଚନା ନାହିଁ। ତେବେ ବିଳମ୍ବିତ ହେବାରେ ଲାଗିଛି ନୀତି, ହୁଏତ କିଛି ଗୋଟେ ଅସୁବିଧା ସୃଷ୍ଟି ହେଇଥିବ, ମନ୍ଦିରର ନୀତିକାନ୍ତି ଭିତରେ କିଛି ଗୋଟେ ପ୍ରତିବନ୍ଧକ ଆସିଥିବ। ତେଣୁ ହୁଏତ ସମୟ ଗଡ଼ି ଚାଲିଛି, ବ୍ୟଗ୍ରତା ବଢ଼ି ଚାଲିଛି, ବିଭିନ୍ନ ସ୍ଥାନରେ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି। ମହାପ୍ରଭୁ ଲିଙ୍ଗରାଜଙ୍କର ଏ ମହାଦୀପକୁ ଅନେକ ଭକ୍ତ ଘରେ ବାହାରେ ଅପେକ୍ଷା କରିଥାନ୍ତି, କାରଣ ଏ ହେଉଛି ଉପବାସ ସହିତ ଯୁକ୍ତ ଏକ ନୀତି। ଉପବାସ କରିଥିବା ଲୋକମାନେ ଏଇ ମହାଦୀପକୁ ଦର୍ଶନ କଲା ପରେ ସେମାନେ ଏ ବ୍ରତକୁ ସମାପନ କରନ୍ତି। ତେଣୁ ଆମର ଏଇ ନ୍ୟୁଜ୍ 7 ମାଧ୍ୟମରେ ମଧ୍ୟ ଲୋକମାନେ ଅପେକ୍ଷା କରିଥାନ୍ତି, ମହାପ୍ରଭୁଙ୍କର ମହାଦୀପ ଉଠିବା ପରେ ଯାଇ ସେମାନେ ସେମାନଙ୍କର ଯେଉଁ ରହିଛି ଜାଗର ବ୍ରତ, ନିର୍ଜଳା ଜାଗର ବ୍ରତ, ସେ ଜାଗର ବ୍ରତରେ ସେମାନେ ଜଳପାନ କରିବେ। ଏ ପ୍ରକାର ପ୍ରତୀକ୍ଷା ମଧ୍ୟ ରହିଥାଏ। ଏବଂ ମନ୍ଦିର ବେଢ଼ାରେ ରହି ଯେଉଁମାନେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି, ସନ୍ଧ୍ୟାବେଳେ ବସିଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି କେତେବେଳେ ମହାଦୀପ ଉଠିବ। ହୁଏତ ମହାଦୀପ ଉଠିବାର ଯେଉଁ ନିର୍ଦ୍ଧାରିତ ସମୟ ଥିଲା, ସେ ନିର୍ଦ୍ଧାରିତ ସମୟ ଅତିକ୍ରମ କରିଯାଇଛି, ଆମକୁ ପ୍ରତୀକ୍ଷା କରିବାକୁ ପଡ଼ିବ।